Hey guys, welcome to my YouTube channel. ମୁଁ ରୋଜାଲିନ୍ ଆପଣ ସମସ୍ତଙ୍କୁ welcome କରୁଛି। ଆଉ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନଙ୍କୁ welcome back କରୁଛି। ତ hey guys, welcome to my YouTube channel. ମୁଁ ରୋଜାଲିନ୍। ତ ମୁଁ ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ସେମାନଙ୍କୁ ଆଉ ଥରେ welcome back କରିବି। ଆଉ ଯେଉଁମାନେ ନ୍ୟୁଲି ଜଏନ୍ ହେଇଛନ୍ତି ମୋ ଚ୍ୟାନେଲରେ, ସମସ୍ତଙ୍କୁ thank you. କାରଣ ନାଉ ଡେଜ୍ ମୋର ଯେଉଁ ସର୍ଟସ୍ ଗୁଡ଼ା, ସେଗୁଡ଼ା ସବୁ ଭ୍ୟୁଜ୍ ଭଲ ଯାଉଛି। ଏତେ ବଢ଼ିଆ ମାହୋଲ ଆଉ ଏତେ ବଢ଼ିଆ ଇଏରେ ଯଦି ମୁଁ ରିଲ୍ସ କିଛି ନ ବନେଇଲି, ତାହେଲେ ମୋର ଆସିବାଟା ହେଲା ବ୍ୟର୍ଥ। ତେଣୁକରି ମୁଁ ଆସିଲା ବେଳୁ ମୋର କ'ଣ କରିବା, ରିଲ୍ସ ଚକ୍କରରେ ମୋ ଗୋଡ଼ରେ କଣ୍ଟା ପଶିଗଲା କି କ'ଣ ପଶିଗଲା, ଭଗବାନଙ୍କୁ ଜଣା। ଦେଖନ୍ତୁ ଓଭରାଲ୍ ଆମର ପାଳ। ତ ଗଛ ସବୁ ଲଗା ହେଇଛି, ଶାଗ, କୋବି ଏଇଟା ସବୁ ଲଗା ହେଇଛି। ଏଇଟା ଆମ ସଜନା ଗଛ। ଏଇଟା ଅମୃତଭଣ୍ଡା ଗଛ ଦୁଇଟା ପୁରା ଇଏ କ'ଣ ଶୁଖି ଆଇଲାଣି। ସେଠି ପାଣି ଦେଉନ କି? ଓ ସେଠି। ତ ଗାଇସ୍, ଧଣିଆ ଗଛ ଲଗା ହେଇଛି, ଯେଉଁଟାକି ଏପର୍ଯ୍ୟନ୍ତ ହେଇନି ଠିକ୍ସେ। ଇଏ ହେଲା ଶାଗ ଗଛ। ଓହୋ, ଏଇଟା ତ ପୁରା କାଦୁଅ। ଏ ମୂଳା ଖାଇ ଖାଇକି ବିରକ୍ତି ଲାଗିଲାଣି ମୂଳା ଗଛ ଏଗୁଡ଼ା। ଅଳ୍ପ ଅଳ୍ପ ଗେଣ୍ଡୁ ଗଛ ଲଗା ହେଇଛି। ଆଉ ଇଏ ହେଲା କୋବି ଗଛ। କୋବି ଗଛରେ କିଛି ହେଇନି ବର୍ତ୍ତମାନ, ବଟ୍ ଲଗା ହେଇଛି। ଆଉ ଏଟା ହେଲା ଆମର ପୁରୁଣା ସଜନା ଗଛ। ଗଛଟି ପୁରା ମାନେ ବଢ଼ୁନି, କିନ୍ତୁ ଏଇଭଳିଆ ମାନେ ଇଏ ହେଇଯାଇଛି, ବହୁତ ଦିନରୁ ଅଛି। ପ୍ରେମ ଲତା ଲୋ। ସେ କ'ଣ? ହଁ, କେମଲା। ଆମେ ଖାଇବୁ କେମଲା। କୋଉଠି ଅଛି କମଳା ଗଛ? ହଁ, ସେପଟରେ। ତ ଆଜି ହେଲା ପାଳଙ୍ଗ ଅଳ୍ପ ଲଗା ହେଇଛି। ଏଠି ବନ୍ଧାକୋବି, ଫୁଲକୋବି ବହୁତ ଲଗା ହେଇଛି। ଏଗୁଡ଼ା ବନ୍ଧାକୋବି। ବୋଇତାଳୁ ମନ୍ଦା ଦିଆହେଇଛି। ଏଠି ହେଲା ଲଙ୍କା ଗଛ ଲଗା ହେଇଛି, ବାଇଗଣ ଗଛ କିଛି ଲଗା ହେଇଛି, ଟମାଟୋ। ତ ଏଇ ଜାଗାରେ ସବୁ ବର୍ଷ ଆମର ଟମାଟୋ, ବାଇଗଣ ଆଉ ଲଙ୍କା ଲଗାଯାଏ। ଏଇଟା ଓଲକୋବି। ଏଇଟା ଆମର କେନ୍ଦୁ ଗଛ, ଯେଉଁଟାକି ହେଇଥିଲା ଆର ବର୍ଷ ଫଳିଥିଲା ଫାଷ୍ଟ ଟାଇମ୍, ଆଉ ଏ ବର୍ଷ କିଛି ଫଳିନି। ତ ଗାଇସ୍, ହେଲା ଟମାଟୋ ଆଉ କିଛି ବିନ୍ସ ଗଛ। ଧଣିଆ ପତ୍ର ସରିଗଲାଣି। ଧଣିଆ ପତ୍ର ନେଇଛି ନା ବିଜୟ? ତମେ ଯାଉନ, ଯାଉନ। ତ ଗାଇସ୍, ଏଠି ଆମର ମନ୍ଦାର ଗଛ, ତେନ୍ତୁଳି ଗଛ, ଏଇଟା ବାଉଁଶ ଗଛ, କିଛି ନିଆଁ ଲଗା ହେଇଛି। ସବୁ ଅଳିଆକୁ ଏଟାକୁ ଏକାଠି କରିକି ନିଆଁ ଲଗେଇ ଦେଇଛନ୍ତି। ମୁଁ ଅଛି, ଆମେ ପଳେଇବୁ ଏବେ। କମଳା ଗଛ ଏଗୁଡ଼ା। ଓକେ, ଆଉ ରହି କିଛି ଲାଭ ନାହିଁ, ପଳେଇବା। କାଦୁଅ ମେଞ୍ଚେ ହେଇଯାଇଛି। आलू का चालू का सो रही थी बैंगन की। ତ ହେଲା ପିଜୁଳି ଗଛ, ଯେଉଁଟାକି ଭଲ ପିଜୁଳି ଜମା ବି ହୁଏନି, ବହୁତ ଖରାପ ପିଜୁଳି। ଏଇ କୋଳି ଯେ ଏତେ ଆମ୍ବିଳା ଯେ କହିହେବନି, ବହୁତ ଖରାପ କୋଳି। ବଟ୍ ଏଇଠି ସବୁବେଳେ ଆମର ଫୁଲ ଫୁଟେ। ମନ୍ଦାର ଗଛ, ନାଲି ମନ୍ଦାର ଆଉ ଇଏ ମନ୍ଦାର ଗଛ, ଯେଉଁ ଧଳା ମନ୍ଦାର। ଆଉ ଏଇଟା ହେଲା ଆମ୍ବ ଗଛ।
ଆମର ଘରେ ଯେତେବେଳେ ମାନେ ପୂଜାରେ କ'ଣ ଦରକାର, ଆମ୍ବ ଡାଳ ସବୁ ଏଇଠି ହିଁ ଯାଏ ଏଇଠୁ। ତ ଆଉ ସେଗୁଡ଼ା ହେଲା ତ କଦଳୀ ବଣ। ଆଉ ତ ଗାଇସ୍, ଏଇଗୁଡ଼ା ହେଲା ଆମର କଦଳୀ ବଣ। କଦଳୀ ପତ୍ର ପ୍ରାୟ ସମୟ ଏଇଠୁ ଯାଏ ଆମର। ଆଉ ସେପଟରେ ଗୋଟେ କ'ଣ ଲଗା ହେଇଛି, ଲେମ୍ବୁ ଗଛ ନା କ'ଣ, ବୋଇତାଳୁ ମନ୍ଦା ମନ୍ଦା କରି ଲଗା ହେଇଛି। ଓହୋ, ମୋ ମୁଣ୍ଡ ଚକର ଖାଇଗଲାଣି। ଏଠି ଗୋଟେ ଜାମୁକୋଳି ଗଛ ଲଗା ହେଇଛି। ଏଠି ଗୋଟେ ଟଗର ଗଛ। ପ୍ରେମଲତା ଲୋ ହେଇଗଲା। ମୋତେ ଏଠୁ ବିଦାୟ ନେବାର ସମୟ, ଆମ ପାଳରୁ ବାହାର ଯାଉଛି। ଆମର ପୁରୁଣା ପଏଣ୍ଟ ଘର, ଯେଉଁଟା ଆଗରୁ ପାଣି ଫାଣି ଯେତେବେଳେ ଚାଷ ହୁଏ ଆମର କିଆରିରେ ପାଣି ମଡ଼ାଯାଏ। ସେଇଟା ଆମ ଟ୍ୟୁବୱେଲ୍। ଏଇଠି ଆମର ପଏଣ୍ଟ, ପାଣି ବାହାରେ, ଆମେ ସବୁ ଏଠି ଆସିକି ଏଠି ଗାଧଉ। ଏଇଟା ଚାଳ ଛାଳ ସବୁ ଥିଲା ଭଲସେ, କିନ୍ତୁ ଇଏ ଆଉ କିଏ ଆସା ଆସି ହେଉନି ଏତେ, ସେଥିପାଇଁ ଇଏ ହେଇଗଲାଣି। ୟାର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହେଇଗଲାଣି, ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା, ଜରା ଜୀର୍ଣ୍ଣ ଅବସ୍ଥା। କବାଟଟାକୁ ଭଲସେ ଦିଅ ସେଇଠି ଗୋଟେ। ଓହୋ ବାପରେ, ଏକୁ ଟେକିଆ କେତେ କାଠିକର ପାଠ। ହେଇ, ତୁ ବହୁତ ଚାଲାକ ନାଇଁ, ପଳଉଛୁ। ହୁଁ, ଶାଗ ନେମି ପା, ଦେଖିପାରିବୁନି ତୁ, ରହ, ମୋ ସାଙ୍ଗରେ ଯିବୁ। ଟେକିବା ପାଇଁ ତୋତେ କହୁନି, ଗୋଟେ ଭଉଣୀ ହିସାବରେ ମୁଁ ତୋତେ ସେତିକି ତ ସହାୟକ କରୁଛି ନା। ଚାଲ ଚାଲ। ଆମେ ଆକ୍ଚୁଆଲି କ୍ଷତ୍ରିୟ ଘରର ଝିଅ, ବଟ୍ ଚାଷୀ ଭଳିଆ କାମ କରୁଛୁ, କ'ଣ କରିବା?
ଚାଲ, ଦିନ ଅଧେ ଆସିକି ଚାଷୀ ହେଇଯାଇଛି, ଗୋଟେ ସେକେଣ୍ଡରେ ଆସିକି। କମଳା କମଳା ଖାଇବା।
ଓଫ।
ସେ ସୁଇଟର ଗଲା।
ସ୍ୱେଟର ନୁହେଁ, ମୋ ଗୋଡ଼ର ଆକ୍ଚୁଆଲି କ'ଣ ହେଲା ମୁଁ ସେଇଟା ଜାଣିପାରିଲିନି। କଣ୍ଟା ଫୁଟିଗଲା ନା ଆଉ କିଛି ହେଲା? ବଟ୍ ମୁଁ ତୋ ଭଳିଆ ଭାଳି ହେବିନି।
ର, ରୋଲ କରୁଛି ରାସ୍ତା ଦେ, ମତେ ଦେ, ତାକୁ ଧରେ ଧରେ।
ମୁଁ ଧରୁଛି, କାରଣ ମୁଁ ଟେକି ପାରିବି, ତୁ ଟେକି ପାରିବୁନି।
କଥା ହେବି।
କହୁନ।
ଦିଦି, ସେ ଦିଦି ଆମର ଫଟୋ ଉଠଉଛନ୍ତି ପରିବାରେ।
ହୁଁ। ଏଇଟା କ'ଣ ପାଣି ରହିଗଲାଣି ବେ? ଉଫ୍।
ଚିତ୍ର ନାହିଁ।
ଏବେ ଟିକି ଟିକି ମାଛ ହେଇ ଅଛନ୍ତି ୟା ଭିତରେ।
ୟାର ବି କହିଲି 50।
ହଁ ଲୋ, ଲକ୍ଷେ କେଜି ନା 50 କେଜି ମାଛ ଏଇ କିଆରିରୁ ବାହାରିବ ନଳି। ଆସ ଆସ।
କୋଳି କୋଳି ଦେଖିନି, କୋଳି ଉପରେ।
ଦେଖିକି ଦେଖିକି। ତେନ୍ତୁଳି ଗଛ ତା ଗାଇଜ, ଆମ ଆପଣମାନଙ୍କୁ ଦେଖେଇ ଦେଇଛି, ଏଇଟା ତ ଆମ ପୋଖରୀ ବୋଲି କେତେଥର ଦେଖେଇବି? କାହାକୁ ତେନ୍ତୁଳି ପସନ୍ଦ କୁହନ୍ତୁ? କଞ୍ଚା ତେନ୍ତୁଳି କେତେ ହେଇଛି ଦେଖନ୍ତୁ ଆମର। ବଟ୍ ମୋତେ ପାରିବା ପାଇଁ ମୋର ବଳ ବି ନାହିଁ, ଆଉ ମୁଁ ପାରିବାକୁ ବି ଚାହୁଁନି। ସୋ ଆମେ ଯିବା, ଆମେ କମଳା ଖାଇବା ହେଲା, ଯଦି କିଛି କ୍ରେଭିଂ ହେଉଛି ଭାତ। ତ ଗାଇସ୍, ଆମେ ପହଞ୍ଚିଗଲୁ ଆମ ବାଡ଼ିରେ। ଏଇଟା ଆମ ବାଡ଼ି। ତ ଗାଇସ୍, ଗୋଟେ ଆପଣଙ୍କୁ ବଢ଼ିଆ ଜିନିଷଟେ ଦେଖିବି, ଦେଖନ୍ତୁ। ଏଇଟା କ'ଣ ଜାଣିପାରିଲେ? ଏଇଟା ହେଉଛି ପିତା ତଡ଼ି। ଆଜିକାଲି ଯେଉଁ ଆର୍ଟିଫିସିଆଲ ସବୁ ସ୍କ୍ରବର ମିଳୁଛି, ତାଠାରୁ ପୁରା ଲାଖ ଗୁଣା ମାନେ ଇଫେକ୍ଟିଭ। ସେଗୁଡ଼ା ଘଷିଲେ ଭଲସେ ସବୁ ଡାର୍ଟସ୍ ବାହାରିଯାଏ। ଏଇଟା ଆମର ହେଲା ବାଡ଼ି। ଗଡ୍, ଓକେ। ତ ମୋ ବ୍ଲଗ୍ ଓହୋ।
ତ ଗାଇଜ୍, ବାଡ଼ିରେ ଆମର ଗୋଟେ ଟ୍ୟାପ୍ ଲାଗିଛି। ଆଇଁଷ ଫାଇଁଷ ହେଲେ ଆମର ଏଇଠି ମଜାମଜି ହୁଏ, ନହେଲେ ଆମେ ବାଡ଼ି ଫାଡ଼ି କୁଆଡ଼େ ଯାଇଥିଲେ ଏଇଠି ଆସି ଗୋଡ଼ ହାତ ଧୋଉ। ତ ଗାଇଜ୍, ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗେ। ଯଦି ନ ଭଲ ଲାଗିଛି, ତାହେଲେ କ'ଣ କରିପାରିବା ଆଉ? ଓକେ, ତ ଭଲ ଲାଗିଛି ଯଦି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଘରେ ମୁଁ ପହଞ୍ଚିଗଲି। ମୁଁ ବହୁତ ଚାଲି ଚାଲି ଥକି ଯାଇଛି, ଏବେ ଟିକେ ରେଷ୍ଟ ନେବି। Bye, see you next time.